ଜୟ ଜଗନ୍ନାଥ, ନମସ୍କାର। 2022 ନବବର୍ଷର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ନ୍ୟୁଜ୍ ୱାନ୍ ଓଡ଼ିଆର ସମସ୍ତ ଦର୍ଶକ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ, ନ୍ୟୁଜ୍ ୱାନ୍ ଓଡ଼ିଆ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଗତ 2 ବର୍ଷ 2020, 2021ରେ ଆମେ ସମସ୍ତେ ସାରା ବିଶ୍ୱବାସୀ, ଦେଶବାସୀ ତଥା ଆମ ଓଡ଼ିଶାବାସୀ ଅନେକ ଅନେକ ଦୁର୍ଦିନ ଦେଇ ଗତି କରିଛେ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ସବୁ ଦୁର୍ଦିନ ଦୂର ହେଇଯାଉ। 2022 ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଆନନ୍ଦ, ନୂଆ ଆଲୋକର ଝଲକ ଦଉ। ବନ୍ଦ ସମ୍ପୂର୍ଣ୍ଣ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସାରା ଓଡ଼ିଶାର 4.5 କୋଟି ଲୋକଙ୍କ ସହିତ ନ୍ୟୁଜ୍ ୱାନ୍ ଓଡ଼ିଆ ପରିବାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ସମ୍ବାଦ ପରିବେଷଣ କରିଆସିଛି। ଆଗକୁ ମଧ୍ୟ ଆମର ଏହି ପ୍ରୟାସ ଜାରି ରହିବ। କୌଣସି ରାଜନୈତିକ ଦଳ ସହିତ ଆମେ ସମର୍ଥନ ନାହୁଁ, ଜଡ଼ିତ ନାହୁଁ। ଲୋକଙ୍କ ମୌଳିକ ସମସ୍ୟା, ସାରା ଓଡ଼ିଶାବାସୀଙ୍କ ମୌଳିକ ସମସ୍ୟାକୁ ନେଇ ଆମର ଖବର ପ୍ରସାରିତ ହେଉଛି। ଆପଣମାନେ ମଧ୍ୟ ଆପଣଙ୍କ ଅଞ୍ଚଳରେ ଯେକୌଣସି ସ୍ଥାନରେ ଲୋକମାନଙ୍କର ବା ପବ୍ଲିକଙ୍କର ମୌଳିକ ଅସୁବିଧା ରହିଛି, ସେ ସବୁ ଆମର ସେଇ ସ୍ଥାନୀୟ ପ୍ରତିନିଧିଙ୍କ ଦ୍ୱାରା ଯୋଗାଯୋଗ କରି ଆମକୁ ଜଣାଇ ପାରିବେ। ଆମେ ଯଥାସାଧ୍ୟ ଆପଣଙ୍କ ସମସ୍ୟାକୁ ଖବର ପରିବେଷଣ କରିବା ସହିତ ପ୍ରଶାସନ ବା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟିତ ହେବୁ। ଆଉ ସର୍ବଶେଷରେ ଏତିକି କହୁଛି, ସମସ୍ତ 2 ବର୍ଷର ସମସ୍ତ ଦୁଃଖ ଯନ୍ତ୍ରଣା ଦୂର ହଉ। 2022 ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଆନନ୍ଦ, ନୂଆ ଉଦ୍ଦୀପନାର ଆଶା ପୂରଣ କରୁ। ଭଗବାନ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। 2022 ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।